ପାଇଥିବେ, 105 ପଜିଟିଭ୍ କେସ୍ ଆମ ଜିଲ୍ଲାରେ ଆଜି ଦିନରେ ଚିହ୍ନଟ ତାର ହେଇଛି। ଆମ ଜିଲ୍ଲାରେ ବର୍ତ୍ତମାନ ଆମେ ଦେଖିବା active case as on today it is 392। Discharge ପରେ କମିଯିବ ଏଇଟା ଆଜି। ହଁ, ତ ଆଜି 392 ଅଛି, ବଟ୍ ଆଜି 22ଟା ପେସେଣ୍ଟ ଠିକ୍ ହେଇକି ତାଙ୍କୁ ଡିସଚାର୍ଜ ହେଉଛି। ତ ଟୋଟାଲ୍ ଆମର ଆଜି ଆକ୍ଟିଭ୍ କେସ୍ ଥିବେ 368, ଆଜି ସନ୍ଧ୍ୟାରେ ଯେଉଁ ଫିଗର ଆସିବ। ହୋମ୍ ଆଇସୋଲେସନ୍ରେ ଅଛନ୍ତି 354, 14 ଲୋକ ଅଛନ୍ତି ଆମର କୋଭିଡ଼ କେୟାର ସେଣ୍ଟରରେ, ଯେଉଁଟା ଆମର ଫଙ୍କସନାଲ୍ ହେଇଯାଇଛି। ମୁଁ ବର୍ତ୍ତମାନ ବ୍ରିଫ୍ କରିବି ଆମର ଯେଉଁ କୋଭିଡ଼ ହସ୍ପିଟାଲ, କୋଭିଡ଼ କେୟାର ସେଣ୍ଟରରେ ଯେଉଁ ତିଆରି ଚାଲିଛି। ଆମର କୋଭିଡ଼ ହସ୍ପିଟାଲ ଯେଉଁ ରାଙ୍କିରେ ଆଗରୁ କାମ କରୁଥିଲା, ତାକୁ ଏଥରେ ଆମେ ଟିକେ ଆପ୍ରୋଚ୍ ଚେଞ୍ଜ କରୁଛୁ। ଆମେ ଆମର ICU beds ଅର୍ ସେମି ICU, ଯାକୁ ଆମେ HDU କହୁଛୁ, ତାର ବର୍ତ୍ତମାନ ଆମେ ସଂଖ୍ୟା ବଢ଼ାଉଛୁ। ତାର କାମ ପ୍ରାୟ ସରିବାକୁ ଆସିଛି। ସେଥିପାଇଁ ଆମର କୋଭିଡ଼ କେୟାର ସେଣ୍ଟର ପେସେଣ୍ଟସ୍ ବର୍ତ୍ତମାନ ଅଛନ୍ତି, ସମସ୍ତଙ୍କୁ ଆମେ ଅକ୍ସିଜେନ୍ ସପ୍ଲାଏ, ବେଡ଼୍ସ ବି ଇନକ୍ରିଜ୍ କରାଉଛୁ। ତ ଆମର ବର୍ତ୍ତମାନ ଯେଉଁ କୋଭିଡ଼ ହସ୍ପିଟାଲ ଅଛି, ତାର ଟୋଟାଲ୍ ବେଡ଼୍ 180 ଅଛି। ବର୍ତ୍ତମାନ 100 ବେଡ଼୍ସରେ ଆମେ ଫୋକସ୍ କରୁଛୁ, ଯେଉଁଟା ଆମର 28ଟା ରହିବ ICU beds, ତା ଭିତରେ ରହିବ 12ଟା ରହିବ ଭେଣ୍ଟିଲେଟର ବେଡ଼୍ସ, ତା ସାଙ୍ଗରେ और 24ଟା ରହିବ ସେମି ICU beds और ଯେତିକି ବାଲାନ୍ସ ବେଡ଼୍ ଅଛି, ତାକୁ ଆମେ ଅକ୍ସିଜେନ୍ ବେଡ଼୍ସକୁ କନଭର୍ଟ କରୁଛୁ। ତ କାରଣ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଜଣାପଡ଼ୁଛି, ଅକ୍ସିଜେନ୍ ସପ୍ଲାଏ ନିହାତି ଆବଶ୍ୟକ ଆମକୁ ରଖିବାକୁ ପଡ଼ିବ ଆମ ସବୁ ପେସେଣ୍ଟସ୍ମାନଙ୍କ ପାଇଁ। ଆମର ଯେଉଁ ଟାଟାରେ ଯେଉଁ ଅଛି ହସ୍ପିଟାଲ, ସେଇଟା ବି ଆମର ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲରେ ଅଛି। ଏଇଟା ଡିଷ୍ଟ୍ରିକ୍ଟ ତରଫରୁ ତାକୁ କୁହାଗଲା, ସେ କରିଛନ୍ତି। ତ ତାର 50ଟା ବେଡ଼୍ ଅଛି, 50 ଭିତରେ 110ଟା ଅଛି ତାଙ୍କର ICU beds, ତା ଭିତରେ ଛଅଟା ଅଛି ଭେଣ୍ଟିଲେଟର ତାଙ୍କ ପାଖରେ ଅଛି। ବାକି 40ଟା ବେଡ଼୍ ଅଛି, ତାଙ୍କ ପାଖରେ ବି ଅକ୍ସିଜେନ୍ ବେଡ଼୍ସ ରେ ଅଛି। They have made the arrangement. Triple C ବର୍ତ୍ତମାନ 180 ବେଡ଼୍ କାମ କରୁଛି। ତାର ଡକ୍ଟର୍ସ, ପାରାମେଡ଼ିକ୍ସ, ସବୁ ଷ୍ଟାଫ୍, ଆମର ମେଡ଼ିସିନ ସବୁ ଡିପ୍ଲୟ ହେଇଯାଇଛି। ତା ଭିତରେ 40ଟା ବେଡ଼୍ରେ ଆମ ଅକ୍ସିଜେନ୍ ସପ୍ଲାଏ ଅଛି। ତା ଛଡ଼ା ଆମେ ବର୍ତ୍ତମାନ ଟ୍ରିପଲ୍ ସିରେ ବି ସଂଖ୍ୟା ବଢ଼ାଇବୁ, ମାନେ ତାର ବେଡ଼୍ ସଂଖ୍ୟା ବଢ଼ାଇବୁ। ତାର ଏକ୍ଜାକ୍ଟ ଡିଟେଲ୍ସ ୱାର୍କଆଉଟ୍ ଚାଲିଛି ଆମର, ସେଇଟା କରିକି ଆମେ ଆପଣଙ୍କୁ ଇନଫର୍ମ କରାଇବୁ। ପରନ୍ତୁ ନିଶ୍ଚୟ ବେଡ଼୍ ଅଧିକ ମାତ୍ରାରେ କରାଯିବ। ବହୁତ ଆଗରୁ ତାର ପ୍ରିପାରେସନ୍ ଆମେ କରିକି ରଖିବାକୁ ଚେଷ୍ଟା କରୁଛୁ, ତାକି ଆମର ବେଡ଼୍ ସପ୍ଲାଏରେ କେବେ, ମାନେ ବେଡ଼୍ ସଂଖ୍ୟାରେ କେବେ କିଛି ପ୍ରୋବ୍ଲେମ୍ ରହିବା କଥା ନାହିଁ। ଏଇଟା ହେଲା ଆମର ଓଭରଅଲ୍ ବେଡ଼୍ ସଂଖ୍ୟା ଉପରେ। ବର୍ତ୍ତମାନ ମୁଁ ଗାଇଡ଼ଲାଇନ୍ ବିଷୟରେ ଟିକେ ବ୍ରିଫ୍ କରିଦେବି, ତାପରେ CDMO ସାହେବକୁ ରିକ୍ୱେଷ୍ଟ କରିବି ଭ୍ୟାକ୍ସିନେସନ୍ ଉପରେ ଟିକେ ବ୍ରିଫ୍ କରିଦେବେ, ଯେଉଁଟା ଅଛି ଆମର ଗାଇଡ଼ଲାଇନ୍ ବିଷୟ। ମୋର ଯେଉଁ ଗତକାଲି ଆମର ରାଜ୍ୟ ସରକାର ଗାଇଡ଼ଲାଇନ୍ ଇସ୍ୟୁ କରିଛି, ଏଇଟା ଆମର 15 ଏପ୍ରିଲ ଯେଉଁ ଆସିଥିଲା, ତାପରେ ଗାଇଡ଼ଲାଇନ୍ ଯେଉଁ ଆଜି ଜିଲ୍ଲାରେ ଇସ୍ୟୁ ଅଛି, ତାର କପି ବି ବୋଧେ ଆପଣ ପାଇଥିବେ, ନାଇଁ ତ ଆମେ ଆଜି ଆପଣଙ୍କୁ ପଠାଇଦେବୁ। ଆମର ବର୍ତ୍ତମାନ ଯେତିକି ଆମର ଅର୍ବାନ୍ ଏରିଆ ଅଛି, ସହରାଞ୍ଚଳ ଅଛି, କେଉଁଝର ମ୍ୟୁନିସିପାଲିଟି, ଆମର ବଡ଼ବିଲ ମ୍ୟୁନିସିପାଲିଟି, ଯୋଡ଼ା ମ୍ୟୁନିସିପାଲିଟି, ଚମ୍ପୁଆ NAC, Anandpur municipality, ଏଇଟାର ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ 17 ଏପ୍ରିଲରୁ। ନାଇଟ୍ କର୍ଫ୍ୟୁରୁ ଅଛି ଆମ ନିୟମ କି ସନ୍ଧ୍ୟା ରାତ୍ରି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ କୌଣସି ମୁଭମେଣ୍ଟକୁ ଆଲାଉ କରାଯିବ ନାହିଁ। ଓନ୍ଲି ଯେଉଁ କିଛି ତାକୁ ଦିଆଯାଇଛି ଏକ୍ସେପସନ୍, ତାଙ୍କ ଛଡ଼ା ଅନ୍ୟ କୌଣସି ମୁଭମେଣ୍ଟ, ଆକ୍ଟିଭିଟି, ଗ୍ୟାଦରିଂକୁ ପୁରା ଷ୍ଟ୍ରିକ୍ଟଲି ମନା କରାଯାଇଛି। ଆମର ଯେଉଁଟା ଅଛି ଏକ୍ଜାମ୍ପସନ୍, ତା ବିଷୟରେ ଆପଣ ଜାଣିଥିବେ କି ଗଭର୍ଣ୍ଣମେଣ୍ଟ ଅଫିସିଆଲ ଯେଉଁ ଡ୍ୟୁଟିରେ ଅଛନ୍ତି, ମେଡ଼ିକାଲ, ପାରାମେଡ଼ିକାଲ ଷ୍ଟାଫ୍, ଡକ୍ଟର୍ସ, ତାପରେ ଯେଉଁ ଇମର୍ଜେନ୍ସି ସର୍ଭିସ୍ ଅଛି ଆମର, ଇଲେକ୍ଟ୍ରିସିଟି, ଟେଲିକମ୍, ପାଣି ସପ୍ଲାଏ, ସାନିଟେସନ୍ ଯେଉଁ ପୌରପାଳିକା କରୁଛନ୍ତି ସେଇଟା ମୁଭମେଣ୍ଟ, ୟା ଫିର୍ ଏନି ଅଦର ମେଡ଼ିକାଲ ଇମର୍ଜେନ୍ସି ପାଇଁ ଯେଉଁ କାମ କରୁଛନ୍ତି, ପ୍ଲସ୍ ମେଡ଼ିକାଲ ଦୋକାନରେ ଷ୍ଟାଫ୍, ତାଙ୍କୁ ବି ପରମିସନ୍ ଅଛି। ପ୍ଲସ୍ ପବ୍ଲିକ୍ ଟ୍ରାନ୍ସପୋର୍ଟ ଯେଉଁ ମୁଭମେଣ୍ଟ କରୁଛନ୍ତି, ତାଙ୍କୁ ବି ବର୍ତ୍ତମାନ ଅଛି ଏକ୍ଜାମ୍ପସନ୍ ଏ ନାଇଟ୍ କର୍ଫ୍ୟୁରୁ। ପରନ୍ତୁ ବାକି ସବୁ ବନ୍ଦ କରାଯିବ ନାଇଟ୍ କର୍ଫ୍ୟୁ ସମୟରେ। और ଯେଉଁମାନେ ଇମର୍ଜେନ୍ସି ଡ୍ୟୁଟିରେ ଅଛନ୍ତି, ଧରନ୍ତୁ ଡକ୍ଟର୍ସ ଅଛନ୍ତି, ପାରାମେଡ଼ିକ୍ ଷ୍ଟାଫ୍ କି ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ଅଛନ୍ତି, ତାଙ୍କୁ ଏଥିରେ ପାସ୍ ଦରକାର ପଡ଼ିବ ନାହିଁ। ତାଙ୍କ ବାସ୍ ଯେଉଁ ତାଙ୍କ I card ଅଛି, ସେ I card ଦେଖାଇଲେ ତାଙ୍କ ମୁଭମେଣ୍ଟ କରାଯିବ। ଏବେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଆମର ଏଜୁକେସନ୍ ଉପରେ। ସବୁ ସ୍କୁଲ 19 ଏପ୍ରିଲରୁ all schools will be closed. ଏଇଟା ତ ଗଭର୍ଣ୍ଣମେଣ୍ଟରେ ବି ଗାଇଡ଼ଲାଇନ୍ ସେମିତି ଅଛି। ହୋଷ୍ଟେଲରେ ବି କୌଣସି ପ୍ରକାର ପିଲାମାନେ ରହିବେ ନାହିଁ। 19 ଏପ୍ରିଲରୁ ସେଇଟା ନିୟମ ଲାଗୁ କରାଯିବ। ତା ସାଙ୍ଗେ ଯେତିକି ଟେକ୍ନିକାଲ ପ୍ରଫେସନାଲ ଇନଷ୍ଟିଚ୍ୟୁଟ୍ ଅଛି, ଯେତିକି ଡିଗ୍ରୀ କଲେଜ ହେଲା କି ଅନ୍ୟ କଲେଜ ହେଲା, ସବୁ 19 ଏପ୍ରିଲରୁ ବନ୍ଦ କରାଯିବ। ତାଙ୍କ ବି ସବୁ ହୋଷ୍ଟେଲ୍ସ 19 ତାରିଖରୁ, ରେସିଡେନ୍ସିଆଲ କମ୍ପ୍ଲେକ୍ସ ଯେତିକି ତାଙ୍କ ଅଛି, ସବୁ ବନ୍ଦ କରାଯିବ 19 ଏପ୍ରିଲରୁ। ପିଲାମାନେ ଘରେ ଯାଇକରି ଅନଲାଇନ୍ ତାଙ୍କ ମାଧ୍ୟମରେ ପାଠ ପଢ଼ିପାରିବେ। ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯାହାକୁ ଅଲରେଡ଼ି ମୁଁ କଥା ହେଇଛି ଆମ SP ସାର୍ଙ୍କ ସାଙ୍ଗରେ, ପ୍ଲସ୍ ବାକି ଆମର ଟିମ୍ ସାଙ୍ଗରେ ବି, କୋଚିଂ ଇନଷ୍ଟିଚ୍ୟୁଟ୍ ଯଦି କୋଚିଂ କ୍ଲାସ୍ ଚାଲିଛି, ସବୁ କୋଚିଂ କ୍ଲାସ୍ 17 ଏପ୍ରିଲରୁ ବନ୍ଦ ହେବ।
ତାଙ୍କ କୌଣସି ପ୍ରକାର ଅଫଲାଇନ୍ କି ଫିଜିକାଲ୍ ମୋଡ଼୍ରେ ପାଠ ପଢ଼ା ହେବ ନାହିଁ। ସେମାନେ ଯିଏ ପାଠ ପଢ଼ାଇବେ, ସେମାନେ ପାଠ ଅନଲାଇନ୍ ମୋଡ଼୍ରେ ପଢ଼ାଇବେ। ତା ପାଇଁ ପୋଲିସକୁ ବି ଷ୍ଟ୍ରିକ୍ଟ ଦିଆଯାଇଛି ଇନଷ୍ଟ୍ରକ୍ସନ୍। ସେମାନେ ତାକୁ ଭେରିଫାଏ କରିକି ଚେକ୍ କରିବେ। ଯେଉଁ ଜାଗାରେ ବି ନିୟମରେ ପାଳନ ହେବ ନାହିଁ, ତାକୁ ସିଲ୍ କରାଯିବ। ତାପରେ ଆମେ ଆସିବା ଗ୍ୟାଦରିଂ ଉପରେ, କେତେ ଲୋକ ଆଲାଉଡ଼ ଅଛି। ବର୍ତ୍ତମାନ ବାହାଘର ପାଇଁ ଗାଇଡ଼ଲାଇନ୍ ରିଭାଇଜ୍ କରିଛି, 50ଟା ଲୋକ ମାତ୍ର ଆମେ ଆଲାଉ କରିବୁ ବାହାଘର ପାଇଁ और ଶୁଦ୍ଧିକ୍ରିୟା ପାଇଁ 20 ଲୋକ। ଏ ଦୁଇଟା ନମ୍ବର ଅଛି। ଆଗରୁ 100 और 50 ଥିଲା, ତାକୁ ରିଭାଇଜ୍ କରାଇଛି, ତାକୁ 50ଟା କରାଇଛି, ପ୍ଲସ୍ 20 ଅଛନ୍ତି ଶୁଦ୍ଧିକ୍ରିୟା ପାଇଁ। 50ଟା ବାହାଘର, 20 ଶୁଦ୍ଧିକ୍ରିୟା ପାଇଁ। ତା ଛଡ଼ା ଅନ୍ୟ କୌଣସି ନନ୍ ଏସେନ୍ସିଆଲ୍ ଗ୍ୟାଦରିଂ, ଭୋଜି ୟା କାହାର କିଛି ମାନେ ଗ୍ୟାଦରିଂ ରଖୁଛନ୍ତି, ତାକୁ ପୁରା ବର୍ତ୍ତମାନ ଷ୍ଟ୍ରିକ୍ଟଲି ମନା କରାଇଛି। କାରଣ ଯେଉଁ ରେଟ୍ରେ କେସେସ୍ ବଢ଼ୁଛି, ଏଇଟା ଗତ ବର୍ଷ ଅପେକ୍ଷା ଅଧିକ ରେଟ୍ ଅଛି, ତ ବହୁତ ଅଧିକ ମାତ୍ରାରେ ପ୍ରିକସନ୍ ନେବାକୁ ପଡ଼ିବ। କୌଣସି ପ୍ରକାର ରାଲିଜ୍ ୟା ପ୍ରୋସେସନ୍, ତାକୁ ବି ବର୍ତ୍ତମାନ ଷ୍ଟ୍ରିକ୍ଟଲି ମନା କରାଇଛି। ଆମର ବର୍ତ୍ତମାନ ଯେତିକି ବାଜାର ହାଟ ଅଛି, ବର୍ତ୍ତମାନ ପଦକ୍ଷେପ ନିଆଯାଉଛି କି ତାଙ୍କୁ ଟିକେ ଆମେ ଡିସେଣ୍ଟ୍ରାଲାଇଜ୍ କରିବୁ। ଯେମିତି ଗତରେ ହେଇଥିଲା, ତାଙ୍କୁ ଟିକେ ଅଧିକ ମାତ୍ରାରେ ସ୍ପ୍ରେଡ୍ କରିଦେବୁ, ତାକି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯିବ। ଏଇଟା ଗୋଟେ ପଦକ୍ଷେପ କରାଯାଇଛି। ଆମର ଯେତିକି ରେଷ୍ଟୁରାଣ୍ଟସ୍, ବାର୍ସ ୟା ଯେଉଁ ବି ଅଛି, ତାକୁ 50% କାପାସିଟିରେ ସେମାନେ କାମ କରିପାରିବେ। ପ୍ଲସ୍ ଯେତିକି ହୋଟେଲ ସେ ସବୁ ଅଛନ୍ତି, ରେଷ୍ଟୁରାଣ୍ଟସ୍, ତାଙ୍କୁ 9 ପିଏମ୍ରେ ବନ୍ଦ କରିବାକୁ ପଡ଼ିବ, ମାନେ କର୍ଫ୍ୟୁ ଟାଇମ୍ ତାଙ୍କୁ ଲାଗୁ କରାଯିବ। ଆମର ଟ୍ରାନ୍ସପୋର୍ଟେସନରେ ଇଣ୍ଟର ଷ୍ଟେଟ୍ ଟ୍ରାନ୍ସପୋର୍ଟ, ମାନେ ଯେଉଁ ବାହାର ରାଜ୍ୟରେ ବସ୍ ଯିବା ଆସିବା କରିବ, ତାଙ୍କୁ 19 ତାରିଖ ପୁରା ସସ୍ପେଣ୍ଡ ଆମେ କରୁଛୁ। ଇଣ୍ଟ୍ରା ଷ୍ଟେଟ୍ ଆଲାଉ କରାଯିବ, ମାନେ ରାଜ୍ୟ ଭିତରେ, ପରନ୍ତୁ ଲୋକ ଯେଉଁ ବସିକି ଯିବେ, ଛିଡ଼ା କରିକି ଲୋକ ଯାଇପାରିବେ ନାହିଁ, ଯେମିତି ଥିଲା। ଲାଷ୍ଟରେ ଆମର ଅଛି ସିନେମା ହଲ୍ସ। ସିନେମା ହଲ୍ସରେ ଆମର 50% କାପାସିଟିରେ ସେମାନେ କାମ କରିବେ। ତାପରେ ଯେମିତି ଆମକୁ ଲାଗୁଛି ସିଚୁଏସନ୍ ଅନୁସାର और କିଛି ପଦକ୍ଷେପ ନେବାକୁ ପଡ଼ିବ, ତ ଆମେ ସେ ଅନୁସାରେ ଆମେ ନେବୁ और जो ବି ନିଆଯିବ, ଆପଣଙ୍କୁ ଆମେ ନିଶ୍ଚୟ ଇନଫର୍ମ କରାଇବୁ। ଏଇଟା ଅଛି ଓଭରଅଲ୍ ବ୍ରିଫିଂ ଆମର ଗାଇଡ଼ଲାଇନ୍ ବିଷୟରେ। ପ୍ଲସ୍ ବର୍ତ୍ତମାନ ଯେହେତୁ ହୋମ୍ ପ୍ରାୟ ଯେତିକି କେସେସ୍ ବାହାରୁଛି ଆମ ଜିଲ୍ଲାରେ, ଆମେ ଦେଖୁଛୁ କି ଆଇଦର ଦେ ଆର୍ ଅସିମ୍ପଟୋମାଟିକ୍ ୟା ମାଇଲ୍ଡଲି ସିମ୍ପଟୋମାଟିକ୍। ତାଙ୍କ କାହାର ଟ୍ରାଭେଲ୍ ହିଷ୍ଟ୍ରି ରହୁଛି କି କାହାର କିଛି କଣ୍ଟାକ୍ଟ ରହୁଛନ୍ତି ଆଗରୁ ପଜିଟିଭ୍ କେସେସ୍, ସେମିତି ଗୋଟେ ଟ୍ରେଣ୍ଡ ଅଛି। ଆମର ତାଙ୍କୁ ଫଲୋଅପ୍ କରିବା ପାଇଁ ଆମର ତିନିଟା କଲ୍ ସେଣ୍ଟର କାମ କରୁଛି। ପ୍ରଥମ ଅଛି ମେଡ଼ିକାଲ କଲ୍ ସେଣ୍ଟର ଗୋଟେ ଅଛି। ତ ମେଡ଼ିକାଲ କଲ୍ ସେଣ୍ଟର ଆମର ସିଡ଼ିଏମ୍ଓଙ୍କ ଅଫିସ୍ ଯେଉଁ ଡିପିଏଚ୍ ଅଛନ୍ତି, ତାଙ୍କ ଏଇଟା କାମ କରୁଛି। ସେ ସେଣ୍ଟରରେ ଆମର ଡକ୍ଟର ଅଛନ୍ତି। ସେ ଡକ୍ଟର ମାନେ ଭିଡ଼ିଓ କଲ୍ ଜରିଆରେ, ଯେଉଁ ଯାଙ୍କର ସ୍ମାର୍ଟଫୋନ୍ ଅଛି, ନାଇଁ ତ ନର୍ମାଲ କଲ୍ ଜରିଆରେ ପେସେଣ୍ଟ ସାଙ୍ଗେ ଡାଇରେକ୍ଟଲି କଥାବାର୍ତ୍ତା କରୁଛନ୍ତି। ଏଇଟା ଗୋଟେ ଅଛି, ଏଇଟା ମେଡ଼ିକାଲ ପାଇଁ। ପ୍ଲସ୍ କାହାର ଯଦି କିଛି ଧରନ୍ତୁ କି ପେସେଣ୍ଟ ଅଛି, ତାକୁ ଧରନ୍ତୁ କିଛି ଇମର୍ଜେନ୍ସି ଲାଗିଲା, କିଛି ତାକୁ ହେଲ୍ଥ ଆଡ଼ଭାଇସ୍ ଦରକାର, ସେ ନମ୍ବରରେ ସେ କଲ୍ କରିକି ଆଡ଼ଭାଇସ୍ ନେଉଛନ୍ତି। ତାଙ୍କୁ ଫିର୍ ଆମର RRT, rapid response team ଗୋଟେ କରାଇଛି, ସେ ଯାଇକି ତାଙ୍କୁ ଚେକଅପ୍ କରୁଛନ୍ତି। ଆମର ବର୍ତ୍ତମାନ 30ଟା ଆର୍ଆର୍ଟିଜ୍ କାମ କରୁଛନ୍ତି। ତାର ବି ନମ୍ବର ଆମେ ନିଶ୍ଚୟ ବଢ଼ାଇବୁ। ବର୍ତ୍ତମାନ ତାର ବି ଆମର କିଛି ଆଡ଼ିସନାଲ୍ ଷ୍ଟାଫ୍କୁ ଆମେ ନେଇକରି ଆଉଟସୋର୍ସିଂ ବେସିସ୍ରେ ତାର ନମ୍ବର ଆମେ ବଢ଼ାଉଛୁ। ତା ଛଡ଼ା ଆମର ଡିଷ୍ଟ୍ରିକ୍ଟ କଲ୍ ସେଣ୍ଟର ବି ଅଛି, ଯେଉଁଟା ଇନକମିଂ और ଆଉଟଗୋଇଂ କଲ୍ ବି ଆମେ କରୁଛୁ, ଚେକ୍ କରାଉଛୁ କି ପେସେଣ୍ଟସ୍ ଅଛନ୍ତି କି ନାହିଁ ହୋମ୍ ଆଇସୋଲେସନରେ। ପ୍ଲସ୍ ପୋଲିସ ତରଫରୁ ଗୋଟେ କଲ୍ ସେଣ୍ଟର ଏସ୍ପି ସାର୍ କରିଛନ୍ତି, ଯେଉଁ ଜରିଆରେ ଆମର ପେସେଣ୍ଟସ୍କୁ ଟ୍ରାକ୍ କରାଯିବ। ଆମ ନଜରରେ କିଛି କେସେସ୍ ଆସୁଛି କି ଯେଉଁମାନେ ପେସେଣ୍ଟସ୍ ହୋମ୍ ଆଇସୋଲେସନରେ ଅଛନ୍ତି, ପରନ୍ତୁ ବାହାର ଟିକେ ଜଣାପଡ଼ିଲା କି ସେମାନେ ଯାଇଛନ୍ତି କିଛି କାମ ପାଇଁ। ସେ କେସ୍ରେ ବର୍ତ୍ତମାନ ଆମେ ତାର ତର୍ଜମା ଏକ୍ସପ୍ରେସନ୍ କରୁଛୁ, ଏନକ୍ୱାରି କରୁଛୁ କି ତାଙ୍କ ରିକଭରି ପରେ ତାଙ୍କୁ ଆମେ ଫିର୍ ଏ ଯେଉଁ ଆମର under IPC and Pandemics Act ତାଙ୍କୁ ବୁକ୍ କରିବୁ, କାରଣ ଏଇଟା ଗୋଟେ ପବ୍ଲିକ୍ ହେଜାର୍ଡ଼ ହେଇଯାଉଛି। ତ ଏହାର ବି ପଦକ୍ଷେପ ନିଆଯାଉ, ପରନ୍ତୁ ତାକୁ ରିକଭରି ପ୍ରଥମ ଆମକୁ ଇନସ୍ୟୋର କରିବାକୁ ପଡ଼ିବ। ଏଇଟା ଅଛି ଓଭରଅଲ୍ ଗାଇଡ଼ଲାଇନ୍ ଯେଉଁଟା ମୁଁ ବ୍ରିଫ୍ କରୁଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ସିଡ଼ିଏମ୍ଓ ସାର୍ଙ୍କୁ କି ସିଡ଼ିଏମ୍ଓ ସାର୍ ଟିକେ ଆମର ଭ୍ୟାକ୍ସିନେସନ୍ ଉପରେ ଟିକେ ବ୍ରିଫିଂ କରିଦିଅନ୍ତୁ ଆପଣ।